ଏଇ ସଭ୍ୟା, ସଭ୍ୟା, ମୁଁ ଅଛି ଅନେକ ଦିନ ପରେ ତମକୁ ପାଇଛି, ତମକୁ ପାଇଛି ମୁଁ। ତମକୁ ଛାଡ଼ି ମୁଁ କୋଉଠି ରହିବିନି।
ସ୍ୱାମୀ।
ଆଉ ତମକୁ ମୁଁ ଜମା ଛାଡ଼ିବିନି, ଜମା ଛାଡ଼ିବିନି ମୁଁ।
ସତ କହୁଛ ସ୍ୱାମୀ?
ଏ ସଭ୍ୟା, ତମେ ଅଛ, ମୁଁ ଅଛି, ମୁଁ ଅଛି, ତମେ ଅଛ।
ସ୍ୱାମୀ। ହଁ ସ୍ୱାମୀ।
ହେଲେ ମୋ ପୁତ୍ର ରୋହିତ କାହିଁ? ସଭ୍ୟା, ଆରେ ତମ କଥା କହିଲି ହସିଲ, ମୋ କଥା କହିଲି ତମେ ହସିଲ, ହେଲେ ପୁତ୍ର ରୋହିତ କଥା କହିବା ସମୟରେ ଏମିତି କଣ ହଉଛି?
ମୁଁ କିଛି କହିପାରିବିନି ସ୍ୱାମୀ।
କାହିଁ କହିପାରିବନି ତମେ?
ନାଇଁ ସ୍ୱାମୀ।
ଓ ସଭ୍ୟା, କଣ ହେଇଛି?
ନାଇଁ ସ୍ୱାମୀ, ମୁଁ କିଛି କହିପାରିବିନି ସ୍ୱାମୀ।
କଣ ହେଇଛି ମୋ ପୁତ୍ରର? ମୋ ପୁଅ କଣ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବାକୁ ଯାଇଛି ନା ଚାଟଶାଳୀକୁ ପାଠ ପଢିବାକୁ ଯାଇଛି ନା କୋଉଠିକି ଯାଇଛି?
ନାଇଁ ସ୍ୱାମୀ, କହିପାରିବିନି ସ୍ୱାମୀ।
କୁହ ସଭ୍ୟା, ଏଇ କୁହ ତମେ, ମୋ ପୁତ୍ର କୋଉଠିକି ଯାଇଛି? ଏ କୁହ ତମେ ସଭ୍ୟା, ଏ କୁହ ମୋ ପୁତ୍ର କୋଉଠିକି ଯାଇଛି? ଏ କୁହ ତମେ।
ସ୍ୱାମୀ, ଆମ ପୁତ୍ରକୁ ସାପ କାମୁଡ଼ି ଦେଇଛି ସ୍ୱାମୀ।
ରାମ ବନବାସ କାହାଣୀ ଶେଷ,
ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶେ ଉଠିଲା ଅନ୍ଧାର, ବିଧାତା ପିନ୍ଧାଇ ଦେଲା କଳା ନାଗ ଫାଶ।
ସରିଗଲା, ସରିଗଲା ସଭ୍ୟା। ଯୋଉ ହାତରେ ମୋ ସୁନାର ସଂସାରକୁ ଗଢି ତୋଳିଥିଲେ, ଆଜି ସେଇ ସୁନାର ସଂସାର ମୋ ପାଇଁ ଭାଙ୍ଗି ରୁଜି ଚୁରମାର ହେଇଗଲା।